କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ସାରା ଭାରତବର୍ଷ ଲକଡାଉନ ଥିବାବେଳେ ଜାଗ ମୟୁରଭଞ୍ଜ ଜାଗତରଫରୁ ଅରୁଣ କୁମାର ବେହେରାଙ୍କ ଉଦ୍ୟମ ସଦସ୍ୟଙ୍କ ସହଯୋଗରେ ମେଡିକାଲର ମହିଳା ମେଡିସିନ ୱାର୍ଡ ଓ ପୁରୁଷ ମେଡିସିନ ୱାର୍ଡର ସମସ୍ତ ରୋଗୀ ଓ ରୋଗୀଙ୍କ ସହିତ ଥିବା ତାଙ୍କ ସମ୍ପର୍କୀୟମାନଙ୍କୁ 450ଟି ମାସ୍କ ବାଣ୍ଟିବା ସହିତ କିପରି କରୋନା ମହାମାରୀଠାରୁ ନିଜକୁ ରକ୍ଷା କରିବା ସହିତ କରୋନା ମହାମାରୀକୁ ଦେଶରୁ ତଡ଼ି ହେବ ସେ ସମ୍ପର୍କରେ ଅବଗତ କରାଇଥିଲେ।
ମୁଁ ସୋନାଲି ପ୍ରିୟଦର୍ଶିନୀ ବେହେରା, ଜାଗ ମୟୁରଭଞ୍ଜ ଜାଗ ସଭାପତି। ମୟୁରଭଞ୍ଜ ଜିଲ୍ଲାର ହିତସାଧ୍ୟ ନିମନ୍ତେ ଆମେ ସଦା ସର୍ବଦା ଆମ ସଂଗଠନ ତରଫରୁ ସଚେତନତାମୂଳକ କାର୍ଯ୍ୟକ୍ରମ କରିଆସିଥାଉ। ଏବେ ଦେଶରେ କରୋନା ମହାମାରୀ ମୁକାବିଲା ନିମନ୍ତେ ସରକାରଙ୍କ ପ୍ରତ୍ୟେକଟି ନିୟମକୁ ନେଇ ଜନସାଧାରଣଙ୍କ ପାଖକୁ ଯାଇ ଆମେ ତାଙ୍କୁ ସଚେତନତା କରାଇବା ସହିତ ସାନିଟାଇଜର, ମାସ୍କ ଏସବୁର ସୋସିଆଲ ଡିଷ୍ଟାନ୍ସ ଏସବୁ ବାର୍ତ୍ତା ଦେବୁ ଲକ୍ଷ୍ୟ ରଖିଥିଲୁ। ହଠାତ୍ ଶୁକ୍ରବାର ଦିନ ମୋ ଦେହ ଟିକେ ଖରାପ ହେଇଯିବାରୁ ମୁଁ ମେଡ଼ିକାଲ ଯାଇଥିଲି। ସେଠି ଦେଖିଲି କି 75% ଲୋକ ମାସ୍କର ବ୍ୟବହାର କରୁନାହାନ୍ତି। ଏହାପରେ ମୁଁ ମୋ ଟିମ୍ ସହ କଥା ହେଇ ଶନିବାର ଦିନ PRM medical କଲେଜରେ ମାସ୍କ ବଣ୍ଟନ କରିଥିଲୁ। ବିଶିଷ୍ଟ ସମାଜସେବୀ ଜିତେନ୍ଦ୍ର ମହାନ୍ତି ଏବଂ ଦିବ୍ୟାଙ୍ଗ ମହାସଂଘ ପ୍ରେସିଡେଣ୍ଟ ଅରୁଣ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମାସ୍କ ଦେବା ସହିତ ସଚେତନତା ବାର୍ତ୍ତା ରଖିଥିଲୁ, କେମିତି ଲୋକମାନେ ସଚେତନ ହେଇପାରିବେ, ସୋସିଆଲ ଡିଷ୍ଟାନ୍ସ ଯାହାକୁ କୁହାହେଉଛି ତାକୁ ସେମାନେ ମାନିପାରିବେ ଏବଂ ସାନିଟାଇଜର ହଉ, ସାବୁନ ହଉ, ସେଥିରେ ତାଙ୍କ ହାତ ସବୁବେଳେ ସଫାସୁତୁରା ରହିବେ, ମାସ୍କର କିଭଳି ବ୍ୟବହାର କରିବେ। ଏହା ସହିତ ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ଯେଉଁ ରୁରାଲ୍ ଏରିଆ ଅଛି, ଗାଁ ଗହଳିମାନଙ୍କରେ, ହାଟ ମାନଙ୍କରେ ନେଇ ମାସ୍କ ଦେବା ସହିତ ସରକାରଙ୍କ ପ୍ରତ୍ୟେକଟି ନିୟମକୁ ତାଙ୍କ ପାଖରେ ପହଞ୍ଚାଇ ଅବଗତ କରାଇବୁ।
ଏହି କାର୍ଯ୍ୟକ୍ରମ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଜିତେନ୍ଦ୍ର ମହାନ୍ତିଙ୍କ ହାତରୁ ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଡାକ୍ତର ସୁମିତ୍ରା ସରେନ, ପାର୍ଥସାରଥୀ ମହାନ୍ତି ଓ ହସ୍ପିଟାଲର କାର୍ଯ୍ୟରତ ନର୍ସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ନିଜ ହାତରେ ଲୋକଙ୍କୁ ମାସ୍କ ପିନ୍ଧାଇବା ସହିତ ସଚେତନ କରାଇବାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।